ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଚିତ୍ରା ନକ୍ଷତ୍ରଙ୍କ ବିଷୟରେ। ଚିତ୍ରା ନକ୍ଷତ୍ର ଯେଉଁଟାକି କନ୍ୟା ରାଶିରେ ବି ଫଲୋ ହୋଇଥାଏ ଏବଂ ଏହା ସହିତ ତୁଳା ରାଶିରେ ବି। ଚିତ୍ରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ ଗ୍ରହ ଏବଂ ଏ ହେଉଛନ୍ତି ବହୁତ ଏନର୍ଜେଟିକ୍ ଥାନ୍ତି। ଚିତ୍ରା ନକ୍ଷତ୍ରର ଦେବତା ହେଲେ ବିଶ୍ୱକର୍ମା। ବିଶ୍ୱକର୍ମା କିଏ? ବିଶ୍ୱକର୍ମା ଆର୍କିଟେକ୍ଟ, ଯିଏକି ସବୁ ସୁନ୍ଦର ଭାବରେ ସାରା ବ୍ରହ୍ମାଣ୍ଡକୁ ତିଆରି କରିଥାଏ। ବିଶ୍ୱକର୍ମାଙ୍କ ହାତରେ ବିଶ୍ୱକର୍ମା ସବୁ ସୁନ୍ଦରକୁ ତିଆରି କରିଥାନ୍ତି। ତ ଚିତ୍ରା ନକ୍ଷତ୍ର ମଧ୍ୟ ସେଇଭଳି ଭାବରେ ଚିତ୍ରା ନକ୍ଷତ୍ର ଯେଉଁଟାକି ଭଲ ମ୍ୟାଥ୍ କରିବା, ବହୁତ ଭଲ ଭାବରେ ଡିଜାଇନର ଏମାନେ ଥାନ୍ତି। ଡିଜାଇନ୍ କରିବା, ଆପଣ ଦେଖନ୍ତୁ, ଚିତ୍ରା ନକ୍ଷତ୍ରର ଯେଉଁମାନେ ଡିଜାଇନର ଥିବେ, ସେ ଡ୍ରେସ୍ ଡିଜାଇନର ହୁଅନ୍ତୁ, ସେ ଆର୍କିଟେକ୍ଟ ହୁଅନ୍ତୁ, ସେ ଯେଉଁମାନଙ୍କର ସବୁ ବହୁତ ଭଲ ଭଲ ବୁଟିକ୍ ରହିଛି, ଯେଉଁମାନେ ବହୁତ ଭଲ ଶାଢ଼ୀ ଯେଉଁମାନେ ସବୁ ବୁଣାବୁଣି କରନ୍ତି, ମାନେ ଶାଢ଼ୀକୁ ଡିଜାଇନ୍ ଦିଅନ୍ତି। ଗୋଟେ ଶାଢ଼ୀର ଯେଉଁ ଯେମିତି ଭାବରେ ପ୍ରିଣ୍ଟ ହେଇକି ଆସୁଛି, ତାର ତ ଗୋଟେ ଡିଜାଇନ୍ ଜଣେ କିଏ ଦେଉଥିବ ନା, ଅଟୋମେଟିକ୍ ଏମିତି ସେମିତି ସେମିତି କରିଦେଲେ ହେଇଯିବ ନାଇଁ ନା। ତ ଚିତ୍ରା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ଡିଜାଇନିଂରେ ବହୁତ ଭଲ ଅଧିକ କରିଥାନ୍ତି। ସେମାନେ ଇନବର୍ନ ବ୍ରିଲିଆଣ୍ଟ ଥାନ୍ତି। ତାଙ୍କୁ ଦେଖିବେ, ଯେଉଁମାନେ ଦେଖିବେ ଚିତ୍ରା ନକ୍ଷତ୍ରର ପିଲାମାନେ ଥିବେ ନା, ତାଙ୍କର ଆଖି କଥା କହିବ, ତାଙ୍କ କାନ ବି କଥା କହିବ, ତାଙ୍କ ପାଟି ଖାଲି କଥା କହିବନି, ହାତ ଗୋଡ଼ ସବୁ କଥା କହିବ। ଆପଣଙ୍କୁ ସେ ପୁରା ଖୁସି କରିଦେବେ। ବହୁତ ଦେଖିବାକୁ ଏମାନେ ବହୁତ ଭଲ ଥାନ୍ତି। ଏମାନେ ତାଙ୍କ ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେଇଥାନ୍ତି। ଜିଦି ଏମାନଙ୍କ ଭିତରେ ଥାଏ, କିନ୍ତୁ ଟ୍ୟାଲେଣ୍ଟ ଏମାନଙ୍କ ଭିତରେ ଭରପୁର ହୋଇକି ଥାଏ। ଏମାନେ ପ୍ରତ୍ୟେକଟି କାର୍ଯ୍ୟକୁ ମାନେ କେମିତି ଭାବରେ ଆପଣ ଦେଖିବେ, ଚିତ୍ରା ନକ୍ଷତ୍ର ଯେଉଁମାନଙ୍କର ଅଛି, ସେଇ ପିଲାମାନଙ୍କୁ ଦେଖିବେ ନା, ତାଙ୍କ ଜିନିଷକୁ ସେ ଯେଉଁ ସପୋଜ ଭଲ କ୍ରିକେଟ ଖେଳନ୍ତି, ତାଙ୍କର ବ୍ୟାଟ୍ ବଲ୍ ଠିକ୍ ଜାଗାରେ ରହିବ, ସେଇଟା ବି ସୁନ୍ଦର ହୋଇଥିବା ଦରକାର। କୌଣସି କେଉଁ ଜାଗାରେ କେଉଁ ଜିନିଷ ରହିବ, ସେଟାକୁ ଚିତ୍ରା ନକ୍ଷତ୍ର ବାଲାଙ୍କୁ ବହୁତ ଭଲ ଭାବରେ ଜଣା। ଜିନିଷକୁ ଡିଜାଇନ୍ କରିବା, ଜିନିଷକୁ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ବହୁତ ଭଲ ଥାଏ। ଏମାନେ ଏତେ ସୁନ୍ଦର ଭାବରେ କାଲକୁଲେଟ୍ ସବୁ ଜିନିଷକୁ ନା ବହୁତ ସୁନ୍ଦର ଭାବରେ କାଲକୁଲେଟ୍ କରିଥାନ୍ତି। କୌଣସି ପ୍ରକାରର ଡିଷ୍ଟର୍ବ ହେଇଯିବା କାର୍ଯ୍ୟକ୍ଷେତ୍ରରେ, ମାନେ ଡିଜାଇନର ଡିଷ୍ଟର୍ବ ହେବା ଏମାନଙ୍କୁ ବିଲକୁଲ ଭଲ ନଥାଏ, ଭଲ ଲାଗିନଥାଏ। ଆପଣ ଦେଖିବେ, ଗୋଟେ ଅଫିସକୁ ସଜାଡ଼ିବା ପାଇଁ କେଉଁଠି କେଉଁ ଜିନିଷ ରହିଲେ, ବହୁତ ଛୋଟ ଜାଗାରେ ଏମାନେ ସୁନ୍ଦର ଭାବରେ ତାକୁ ଡେକୋରେଟ୍ କରିଦେବେ। ଏମାନଙ୍କର ମାଇଣ୍ଡ ନା ବହୁତ ସାର୍ପ ଥାଏ। ଏମାନେ ବିଶେଷ ଭାବରେ କୌଣସି ଏମାନଙ୍କ ପିଲାମାନେ ନା ବା ଯେଉଁମାନେ ଚିତ୍ରା ନକ୍ଷତ୍ର ଥାନ୍ତି, ସେମାନେ ଗୋଟେ ଜିନିଷକୁ ଯଦି ନଜର ପକାଇବେ, ଦେଖିଦେବେ ନା ଏଇଟା ତାଙ୍କ ଆଖିକୁ ସବୁ ଜିନିଷ, ମାନେ ଯେଉଁଟା ଗଲତି ଥାଏ ନା, ଗୋଟେ ସୁନ୍ଦର ହେବାରେ କେଉଁଠି କେଉଁଟା କମି ରହିଗଲା, କେଉଁ ଜିନିଷଟାକୁ କେଉଁ ଜାଗାରେ ରଖିଲେ ତାହା ଏଇଟା ଭଲ ରହିବ, ଏଇଟା ଚିତ୍ରା ନକ୍ଷତ୍ରକୁ ବହୁତ ଭଲ ଭାବରେ ଜଣା। ଯଦି ଚିତ୍ରା ନକ୍ଷତ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖିବେ ସେମାନେ ଡିଜାଇନର ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ବହୁତ ସାରା ସକ୍ସେସ୍ ସେମାନଙ୍କୁ ମିଳିଥାଏ ଏବଂ ଡିଜାଇନରେ ସେମାନେ ବହୁତ ସାରା ଇନକମ୍ ବି ଭଲ କରିଥାନ୍ତି। ଏବଂ ମ୍ୟାଥ୍ ପାଠ ଏମାନଙ୍କର ଗୋଟେ ଅଲଗା ଟାଇପ୍ର ମ୍ୟାଥ୍, ଏମାନେ କାଲକୁଲେଟ୍ ପରା ସବୁ ଜିନିଷକୁ ଦିମାଗ ଲଗେଇକି କାର୍ଯ୍ୟ କରିବା, ବ୍ରିଲିଆଣ୍ଟ ଏମାନେ ଭିତରୁ ବି ବାହାରୁ ବି। ଏମାନଙ୍କ ପାଖରେ କୌଣସି ପ୍ରକାର ଜିନିଷକୁ ଆପଣ ଏପଟ ସେପଟ କରିଦେବେ ଆଉ ଇଏ ତାକୁ ବରଦାସ୍ତ କରିବେ, ସେଟା କେବେ ବି ହୋଇପାରିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।